ମାନେ ମତେ ଏମିତି ଲାଗିଲାଣି ଆଉ ମୁଁ ଆଗକୁ କିଛି ଦିନ କାଟି ପାରିବିନି ଲାଗୁଛି।
ଏ, ରହ।
ଭାଇଙ୍କ ଦରକାର ଡାଡି, ତମେ ଝିଅ ବୋଲିକି କଣ ଆଉ ବେଶୀ ମୁଁ ଭାଇ ଆଇଲେ ମୁଁ ରାକ୍ଷୀ ବାନ୍ଧିବି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ଆମ ସ୍ୱାତି ଏପଟେ ଶୋଇଛି। ଦିନେ ଭଲ ଲାଗିଲେ ଦିନେ ଭଲ ଲାଗୁନି, ତାଙ୍କ ପାଇଁ ବହୁତ ଟେନସନ୍। ଆଜି ସନ୍ଧ୍ୟାଠୁ ଆଜି ପୁରା ମୁଣ୍ଡ ଖରାପ ହେଇଗଲାଣି ଆମର। ମାନେ ତାକୁ ଆଜି ସନ୍ଧ୍ୟାବେଳୁ ଚାଟା ବି କରାହେଲା। ଆଉ ମୁଁ ଏଇଟା ସନ୍ଧ୍ୟାବେଳେ ବ୍ଲଗ୍ଟି ଷ୍ଟାର୍ଟ କଲି। ଆଉ ସନ୍ଧ୍ୟାବେଳେ ଚା ବି କରାହେଲା। ସେ କେକ୍ ଫେକ୍ ଖାଇକି ପାରାସିଟାମଲଟା ବି ଖାଇଛନ୍ତି, କିନ୍ତୁ ତାଙ୍କୁ ଟିକେ ବେଶୀ ଭଲ ଲାଗୁନି ବୋଲି କହୁଛନ୍ତି। ମୁଁ ଆଉ ସେଥିପାଇଁ ଭିଡ଼ିଓ ସେତେବେଳେ କିଛି କରିପାରିନଥିଲି, କିନ୍ତୁ ଆପଣମାନଙ୍କୁ ଏବେ ଦେଖାଉଛି। ଆଉ କ'ଣ କରିବା, ସେତିକି ଭିତରେ ମୁଁ ଯାଇକି ରୋଷେଇ କାର୍ଯ୍ୟକ୍ରମ ପୁରା ସାରି ଦେଇଛି। ଏବେ ତ 8ଟା ହେଲାଣି ଏବେ। ଆଉ ମ୍ୟାଡ଼ାମ୍ ତ ଏପଟେ ଶୋଇଛନ୍ତି। ଆଉ ପିଲା ଯାକ ଦେଖନ୍ତୁ, ଏପଟେ ଦେଖନ୍ତୁ, ସିଏ ପାଠ ପଢ଼ୁଛି ସାନ ସେଇଠି, ଆଉ ବଡ଼ ସେ ଘରେ ଯାଇକି ପାଠ ପଢ଼ୁଛି। ଆକୁ ଦେଖିଲେ ମୋତେ ଭାରି କଷ୍ଟ ଲାଗୁଛି। କ'ଣ ଲାଗୁଛି ସତେ କୁହ ହେ?
କାଟୁଛି, ଅଣ୍ଟା ବେଶୀ କାଟୁଛି, ମୁଣ୍ଡ କାଟୁଛି, ଥଣ୍ଡା ଧରିଦେଇଛି ଆହୁରି।
ମାନେ ତାର ଅଣ୍ଟା କାଟୁଛି, ତାର ପେଟ କାଟୁଛି, ତାପରେ ଥଣ୍ଡା ବି ଆଜି ଧରିଦେଇଛି। ଆକ୍ଚୁଆଲି ଥଣ୍ଡା ଧରିବାର କାରଣ ହେଲା, ଆଙ୍କୁ ରାତିରେ ଯେଉଁ ଆମେ ଶୋଇଥିଲୁ, ଶୋଇଲା ବେଳକୁ ଆଙ୍କୁ ଟିକେ ଗରମ ଲାଗିଲା ହେଲା। ମାନେ କବାଟ ଯାକ ସବୁ ଯାକ ଦିଆ ହେଇଛି, ଗରମ ଲାଗିଲାରୁ ସେ ବାହାର କବାଟ ଯାଇକି ଖୋଲି ଦେଇଛି। ବାହାର କବାଟ ଯେତେବେଳେ ଖୋଲା ହେଇଛି, ବାହାରେ ପ୍ରବଳ ଥଣ୍ଡା, ଏ ଭିତରେ ଉଷୁମ ହେଇକି ଥିଲା। ତ ଆଙ୍କୁ ଯେଉଁ ଗରମ ଗରମ ଲାଗିଲା, ଝାଳ ଝାଳ ହେଇଯାଇଛି ବୋଲି ଆଙ୍କେ ଯାଇକି ବାହାର କବାଟ ଖୋଲି ତାପରେ ଥଣ୍ଡା ଧରିଦେଇଛି ଆଙ୍କୁ। ଆଙ୍କ ମା ପିଲା ତିନି ଜଣ ଯାକ ଥଣ୍ଡା ଧରିଦେଇଛି ହେଲା। କ'ଣ କରିବ କୁହ? କ'ଣ ହେଲା ଲକି, ବିଚାର କରୁଛୁ? କ'ଣ ହେଲା? କୁଆଡ଼େ ଯିବା? ଆରେ ଦେଖ ଡାକୁଛି, ବୁଲି ଚାରିଆଡ଼େ ସବୁବେଳେ ବୁଲିବାକୁ ଆଗ ଦରକାର ଆକୁ। ଆରେ ରହ, ବିଜାର କରନା ତ। ଆଉ ଏମିତି ସାଙ୍ଗମାନେ, ଆଉ କ'ଣ କରିବା? ଆଉ ଆର କଷ୍ଟ ଦେଖିଲେ ତ ମୁଁ ସହିପାରୁନି, ମାନେ ବେଶୀ କଷ୍ଟ ମୁଁ ନିଜକୁ ନିଜେ ବି ଲାଗୁଛି। ଆଉ କ'ଣ କରିବା ଦେଖ, ମାନେ ପୁରା
କେବେ ଆସିବ? ମତେ ବେଶୀ ହଇରାଣ ଲାଗିଲାଣି। ମତେ କେମିତି ଲାଗିଲାଣି ବୋଲେ ଏତେ ଇରିଟେଟ୍ ଲାଗିଲାଣି ଜୀବନଟା।
ହଁ ହେ, ଆସିବ, ତାର ଟାଇମ୍ ହେଲେ ଆସିବ ନା, ରୁହ। ଏବେ ଯିବା ଆମେ 20 ତାରିଖ ଦିନ ଯିବୁ, 20 କି 21 ତାରିଖ ଦିନ ବୋଧେ। ଏ ଦୁଇଟା ଟାଇମ୍ରେ ଯାଇକି ଡକ୍ଟରଙ୍କୁ ପଚାରିବା ଆଉ କେବେ ଡେଟ୍ ଦେବେ, କ'ଣ କରିବେ, ଆଉ ସବୁ ଇଏ କରିକି।
ମାନେ 2 ଦିନ ଭଲ ଲାଗିଲେ 3 ଦିନକୁ ଭଲ ଲାଗୁନି। ଆଉ ଥରେ ଟିକେ ମେଡ଼ିସିନ ଫେଡ଼ିସିନ ଖାଇ ଆଉ 2 ଦିନ ଭଲ ଲାଗୁଛି, ଆଉ ଥରେ ଭଲ ଲାଗୁନି।
ବାବୁ ହେଲା ପରେ ତମେ ଆଗର ବଢିଆ ସେମିତି ମୁଁ ହେଇଯିବ ଆଉ କିଛି।
ନାଇଁ ଲୋ ମା, ବାବୁ ବାବୁ ବୋଲି ଆଶା କରନା, ଏ ସବୁ ସିମ୍ପଟମ୍ ଯାକ ଝିଅର।
ମୋ ସାନ ଝିଅ ଧୈର୍ଯ୍ୟ ଧର ବୋଲଛି ଭାଇ। ଆଉ ଟିକେ ଚୁମା ମାରିଦଉଛି, ପଳଉଛି। ତୁ ହଉଛ ଲୋ ମା ତମେ ଆ ସତରେ କହୁଛି, ମାନେ ଆମର ମାନେ ବହୁତ ଜଣ ମୋତେ ବି କହିଲେ, ସାଙ୍ଗସାଥି ଯାକ ଯାଇକି ଚେକଅପ୍ କରୁନୁ, କହିଦେବେ ଡକ୍ଟର ଆଉ କ'ଣ ଅଛି କ'ଣ ନାହିଁ।
ଏଠି ଗୋଟେ କାମ ପିନ୍ଧ।
ମୁଁ କହିଲି ଭାଇ ଦେଖେ, ସେ ଝିଅ ଥାଉ କି ପୁଅ ଥାଉ, ମାନେ ବିଚିତ୍ର, ମାନେ ଗୋଟେ ବିଚିତ୍ର ଟେନସନ୍ ଗୋଟେ ଲାଗିବ ଝିଅ।
ମତେ ଭାଇଙ୍କ ଦରକାର ଡାଡି, ତମେ ଝିଅ ବୋଲିକି କଣ ଆଉ ବେଶୀ ମୁଁ ଭାଇ ଆଇଲେ ମୁଁ ରାକ୍ଷୀ ବାନ୍ଧିବି।
ହଁ ଯେ ମା, ସେଟା କାହା ହାତର କଥା?
କେତେ ଚିନ୍ତା କରୁଛନ୍ତି ମୋ ପିଲା ଯାକ।
ଆଉ ତମମାନଙ୍କର କଥା ଶୁଣିକି ଆମେ ଆଣୁଛୁ ସିନା, 3 ନମ୍ବର ସେ ଝିଅ ଥିବ କି ପୁଅ ଥିବ କାହାକୁ ଜଣା।
ହେଲା ଆକ୍ଚୁଆଲି ବହୁତ ଡାକୁଛି ଭଗବାନଙ୍କୁ ଦେଖ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ପାଇଁ ବୋଲିକି ଆମେ ଥାର୍ଡ ପ୍ଲାନିଂଟା କରିଛୁ ଆମେ। ଆଉ ସେଇଟା ଭଗବାନଙ୍କର ଉପରେ ରହିଲା, ଆଉ କ'ଣ କହିବା, ଆପଣମାନେ ତ ଶୁଣିଲେ ତା ମନରୁ ସେ କହୁଛି।
ବେଶୀ ଆଶା ରଖିକି ଆଣୁଛୁ ବୋଲିକା ବେଶୀ କଷ୍ଟ ହଉଛି ମାନେ ଆଙ୍କ ମାନଙ୍କର ତ କିଛି ମୁଁ ଜାଣିନି, କିଛି ନାହିଁ, କିନ୍ତୁ ସମସ୍ତଙ୍କର ଆଶା ଗୋଟେ ଅଛି ବୋଲି ଭଗବାନ ବେଶୀ ମତେ ସାଧୁଛି।
ହେଲେ ଆକ୍ଚୁଆଲି କଥା ସେମିତି ହେଲେ ମୋତେ ବହୁତ
ଟିକେ ଖର୍ଚ୍ଚ ଧନ ମମି, ବାବୁ ଜଲ୍ଦି ଜଲ୍ଦି ପଳେଇ ଆସିଲା, ଆମେ ତାକୁ ଗେଲ କରିବୁ, ତମେ ଖୁସିରେ।
ଫାଷ୍ଟ ମୋର ଦିଟା ପିଲାର ରାକ୍ଷୀ ବେଳର କାନ୍ଦ ନ ଦେଖି ସହିପାରିକା ମୁଁ ଏଇଟା ଇଏ ନେଲି। କିନ୍ତୁ ଏବେ ମୋତେ ଏମିତି ଲାଗୁଛି କେତେ ଜଲ୍ଦି ଆସୁ, ମୁଁ ହାଲକା ହେଇଯିବି ବୋଲି। କିନ୍ତୁ ମୁଁ ଯେତେ ଜଲ୍ଦି ଆସୁ ବୋଲି ଭାବୁଛି, ଦିନ ଗଡ଼ୁନି, ରାତି ସରୁନି, ଆଉ ମୁଣ୍ଡ ଭାରି ହେଇଗଲାଣି ପୁରା ଟେନସନ୍।
ମମି, କେତେ ଜଲ୍ଦି ପଳେଇ ଆସିଥିଲୁ ତମେ, ଭଲସେ ଥିଲ।
ବୋଲେ ତମେ କେତେ ଜଲ୍ଦି ପଳେଇଲ? 9 ମାସ, 9 ମାସ ମୁଁ ଜନ୍ମ ହେଇଗଲ ଦି ଜଣ ଯାକ। ବେଶୀ କଥା କହୁଛନ୍ତି।
ପଲ୍ସ ପେନ୍ ଯାକ ମାନେ ଆସୁଛି ମାନେ ପୁରା ଏକ୍ଜାକ୍ଟଲି ଡେଲିଭରି ପେନ୍ ଭଳିଆ ଏକା।
ହଁ, ମୁଁ ଜାଣିଛି। ଜାଣିଛି।
ଅଣ୍ଟା ପୁରା ଗୋଟେ ସାଇଡ଼ରୁ ଏମିତି ବଥା ଷ୍ଟାର୍ଟ ହେଉଛି ଯେ ଏଇଟା ଯଦି କହିବି ବୋଲେ କିଛି କିଛି ଜଣ ଅଛନ୍ତି କହିବେ
ତମେ ନୂଆ ନୂଆ
ପିଲା ଜନ୍ମ କରୁଛ କି ତମେ ଜଣେକା ଛୁଆ ଜନ୍ମ କରୁଛ। ଆରେ ଭାଇ, ଯାହାକୁ ଦେହଟା ଏବେ।
ଆମ ଘରର ମାହୋଲ, ମୁଁ ବେଡ୍ ଧରି ପଡ଼ିଥିବି ଥୋଡ଼ି ନା ତମେ ନାଚ ଗୀତ କରି ଭିଡ଼ିଓଟା ଛାଡ଼ିପାରିବ। ଆଉ ଘରର ମାହୋଲଟା ଯେମିତି ଅଛି, ସେଇଟାକୁ ଆମେ ସେୟାର କରିପାରିବୁ, ଯାହାକୁ ମାନେ ପସନ୍ଦ ଲାଗୁ କି ନ ଲାଗୁ। ଆଜି ଘରେ ଦେହ ଭଲ ନାଇଁ ନାଇଁ, ଏଇଟା କହିବା ଇଏ କେତେ ଜଣ କହୁଛନ୍ତି ଯେ ମାନେ ସେଇ ଉପରେ ଭିଡ଼ିଓ।
ହଉ ତା କାହା କଥା କହୁନ, ତମର ଦେହ କଷ୍ଟ ତମେ କି କଥା ସେ
ଆରେ ଭାଇ, ଘରେ ଯୋଉ ମାହୋଲଟା ଚାଲିଥିବ, ଗୋଟେ ଦିନ ଭିଡ଼ିଓ ନ ପକେଇଲେ ଆମ ଅଡ଼ିଏନ୍ସ ଡରି ଯାଉଛନ୍ତି ଯେ କ'ଣ ହେଲା କ'ଣ ନାହିଁ।
ସେଇଟା
ବିଶେଷ କରି ତାଙ୍କମାନଙ୍କ ପାଇଁ ହିଁ କଳ ବଳ କୌଶଳ ଆମେ ଚେଷ୍ଟା କରୁଛୁ ଭିଡ଼ିଓ ପକେଇବା ପାଇଁ।
ଅଛି ଅଛି।
ଗୋଟେ ଦିନ ଭିଡ଼ିଓ ନ ପଡ଼ିଲେ ବହୁତ ସାରା ମେସେଜ ଆସୁଛି, ବହୁତ ସାରା
ଆଉ ଭାଇ, ଆମର ମେସେଜ ପ୍ରବଳ ଆସୁଛି। ହ୍ୱାଟ୍ସଅପ୍ ନମ୍ବର ଯୋଉ ଦେଇଛୁ ଆମେ, ବହୁତ ସାରା ମେସେଜ ଆସୁଛି, ଇନଷ୍ଟାଗ୍ରାମରେ ବି ଆସୁଛି।
ସବୁ ଅଡ଼ିଏନ୍ସ ମାନେ ଟେନସନ୍ ନ ହୁଅନ୍ତୁ, ନ ଡରନ୍ତୁ ବୋଲି ଆମ ଘରେ କାହାର ଅସୁବିଧା ଥିଲେ ହେଲେ ଆମେ ସେଇ ଅସୁବିଧାଟା ସେୟାର କରୁଛୁ। ନାହିଁ ଯେ ଭିଡ଼ିଓ ପକେଇବାର ଅଛି ବୋଲି ମୋତେ ଦେହରେ କଷ୍ଟ ହଉଥିବ, ମୁଁ ଗୀତ ଲଗେଇକି ନାଚିବି, ଭିଡ଼ିଓ ପୋଷ୍ଟ କରିବି, ସେମିତି ନାହିଁ। ଘର ଯାହା
ମାନେ ବିଶ୍ୱାସ କର, ଆମ ସ୍ୱାତିର ଦେହ ଅସୁସ୍ଥ ବୋଲିକି ମାନେ କହିବା କଥା ନାଇଁ କରିକି ନିଜେ ତାଙ୍କୁ ପଚାର, ସେ ସକାଳୁ ଉଠିକି ସେ କ'ଣ କରୁଛି କ'ଣ ନାହିଁ ସେ ନିଜେ କହିବ ହେଲା। ତ ତାକୁ ଯଦି ତାକୁ କାହିଁ ପଚାରିବ, ମୋ ପିଲା ଦିଟାକୁ ଡାକିଦେବି, ଆପଣମାନେ ପଚାରିଦେବେ। ମିଷ୍ଟି ମା ଆସିଲୁ।
ମୁଁ ତ କରୁ ହିଁ ନାହିଁ।
ଆପଣମାନେ ମାନେ ବିଶ୍ୱାସ କରିବେନି, ସକାଳୁ ଉଠିକି ମୁଁ କ'ଣ କରେ କ'ଣ ନାହିଁ ସବୁ ମୋ ପିଲା ଯାକ ଜାଣିଛନ୍ତି। ଆଉ ତାଙ୍କୁ ସ୍କୁଲ ଗଲା ପର୍ଯ୍ୟନ୍ତ ତାଙ୍କର ସେବା ମୁଁ ସବୁ କରେ। କିନ୍ତୁ ମିଷ୍ଟି ମା ଆସିଲୁ, ସମସ୍ତଙ୍କୁ ତୁ କହିଦେବୁ ମୁଁ ସକାଳୁ ଉଠୁ କ'ଣ କ'ଣ କରୁଛି।
ସକାଳୁ ଫାଷ୍ଟ ତମେ 6ଟା ବେଳକୁ ଉଠୁଛ, ରୋଷେଇ କରୁଛ, ଝାଡୁ ମାରୁଛ, ଏମିତିରେ ବି ତମେ ବାସନ ମଜାମଜି କରିଦଉଛ, ଆଉ ଘର ପୋଛା ପୋଛି କରିଦଉଛ, ଲୁଗା କାଚି ଦଉଛ, ତାପରେ ଲୁଗା ଚଉତି ଦଉଛ। କହିଲା ବେଳକୁ ଆଉ ସେଇଟା ହବନି।
ମୁଁ ସବୁ କାମ କରିଦଉଛି, ମାନେ କହିବା କଥା ନାହିଁ କାହିଁ ମାନେ ତାକୁ କରିକି ମାନେ
ବେଶୀ ରେଷ୍ଟ ନଉଛି ବୋଲି କେଜାଣି ମୋର ଏମିତି ପେନ୍ ହଉଛି ବୋଲି।
ମାନେ ଆମ ସ୍ୱାତିକୁ ଟୋଟାଲ କାମ କରିବାକୁ ଦଉନା। ଏବେ ଆପଣମାନେ ଦେଖେଇବି, ମାନେ ବାସନ କୁସନ ଟୋଟାଲ ପଡୁନି। ମୁଁ ମାନେ ଗୋଟେ ଗୋଟେ ଇଏ ହେଲେ ଗୋଟେ ମାଜି ଦଉଛି, ଗୋଟେ ଇଏ ହେଲେ ମୁଁ ଗୋଟେ ମାଜି ଦଉଛି, ମାନେ ମତେ ଆଉ ଭାରି ପଡ଼ିବ ନାହିଁ। କାଲି କ'ଣ କରିଛି ଇଏ, ମୁଁ ଯାଇଥିଲି ବାହାରକୁ, ଆସିଲା ବେଳକୁ ଇଏ ସବୁ ମାଜି ଦେଇଛି। କାଲି ନା ପରଦିନ ବୋଧେ, ପରଦିନ କାଲି ପରଦିନ ମତେ ରାଗ ଲାଗିଲା। ତାପରେ ସେଠି ଠିଆ ହେଇକି ମାଜିଲା ବେଳକୁ ଅଣ୍ଟା ଫଣ୍ଟା ପୁରା ଇଏ ହେଇଛି।
ମୋର ବେବି ଏବେ ତଳକୁ, ଏବେ ତ ନା ଆରମ୍ଭରୁ ଏକା ତଳକୁ ଅଛି, ସେଥିପାଇଁ ତ ଡକ୍ଟର ବି ମତେ ମାନେ ବେଶୀ କାମ କରିବା ପାଇଁ ମନା କରିଥିଲେ। ଆଉ ମିସକ୍ୟାରେଜ ହେବାର ବେଶୀ ପ୍ରୋବ୍ଲେମ୍ ହୁଏ, ସବୁଠୁ ବେବି ତଳକୁ ଅଛି। ଏବେ ତ ମୁଁ ଠିଆ ହେଇକି ବାସନ ମାଜି କ'ଣ ଠିଆ ହେଲେ ମୋର ସେ ଏ ପେଟ ପ୍ଲାଟଫର୍ମକୁ ଲାଗିଯାଉଛି। ଗୋଟେ ଥର କଢ଼େଇ ବି ଚେଙ୍ଗି ଯାଇଥିଲା ମୋର।
ହଁ, ପୁରା ଡକ୍ଟର ପଚାରିଲେ ଅଲ୍ଟ୍ରାସାଉଣ୍ଡରେ ମୁଁ, ଆରେ ପେଟରେ କ'ଣ ହେଇଥିଲା କହିଲାରୁ ନାଇଁ କଡ଼େଇ ଚେଙ୍ଗି ହେଇଥିଲା। ତାପରେ ସେ ନର୍ସ ଡକ୍ଟର ସବୁ ଆକୁ ଗାଳି କଲେ, ହେଲା ତମେ ଟିକେ କେୟାର ରୁହ, ଏ ସବୁ ଯାକ ସେ ଯାକ ଆମେ ସେୟାର କରିବୁ, ପେଟରେ ଗୋଟେ ଇଏ ହେଇଛି ସେୟାର କରିବୁ କି ସେ କଥା ପଡ଼ୁ ପଡ଼ୁ ଆମେ କହିଦେଲୁ। ଆପଣମାନଙ୍କୁ ଦେଖଉଛି ମୁଁ ଏବେ ଯାଇକି କ'ଣ କ'ଣ କରିଛି ହେଲା। ବାବା, ଅନ୍ଧାର ହେଇଯାଇଛି। ତ ସାଙ୍ଗମାନେ, ନାଇଁ ନାଇଁ, ଏପଟେ ଭାତ ଟିକେ ବସେଇ ଦେଇଛି, ଦେଖ ଭାତ ହେଇଯାଇଛି। ଆଉ ଏପଟେ ବି ଡାଲି ଅଛି, ସକାଳର ଡାଲିଟା ଏଇଟା ହେଇଯିବ। ଆଉ ଏଇଟା କିଏ କିଏ ଛଡ଼େଇଲେ ମାମା କହିଦେବ?
ଏଇଟା ପୁରା ଫ୍ୟାମିଲି ମାନେ ଆମେ ଡିପ୍ସି, ମୁଁ, ତମେ ଛଡ଼େଇଲେ।
ଏଇଟା ତିନି ଜଣ ଛଡ଼େଇଛୁ, ମୁଁ କଟାକଟି କରି ରଖିଦେଇଛି।
ମୁଁ କା ଛିଣ୍ଡେଇଲି, ଆମେ ଦି ଜଣ ଛିଣ୍ଡେଇଲୁ।
ଦିଦି ଆଉ ଛିଣ୍ଡେଇଥିଲା ଫାଷ୍ଟରେ ଦିଦିର ମୋର, ତାପରେ ତୁ ମାଡ଼ ଖାଇଲା ପରେ ତୁ ଆଉ ଆସିଲୁନି, ତାର ମୋର ଛିଡ଼େଇଲୁ ଆଉ।
ନାଇଁ, ଫାଷ୍ଟ ଅଧା ଟିକେ ଥିଲା, ମୁଁ ଫାଷ୍ଟ ସେଇଟା ଦେଖି ଚଢେଇଲି। ତାପରେ ଚା ପିଲା ବେଳେ ତମେ ଛଡେଇଥିଲ, ଦିଦି ତମେ ଚଢେଇଲା, ମୁଁ ଜାଣିଲି।
ନା, ଆଗରୁ ଛଡ଼େଇଛି ଫାଷ୍ଟରେ, ସିଏ ଗଲା ନା। ହେଲେ ତ ସାଙ୍ଗମାନେ ଏତିକି ହେଇଛି। ଆଉ ରୋଷେଇ କାର୍ଯ୍ୟକ୍ରମ ବି ତାକୁ ଟୋଟାଲ ଆମେ ଦଉନୁ। ଆଉ ଦେଖନ୍ତୁ ଦେଖନ୍ତୁ, ବାସନ କୁସନ ଗୋଟେ ବି ପଡୁନି, ସବୁ ସଫା
ମମି ନହେଲେ ଡାଡି ନ ବାଜିଲେ ମୁଁ ମାରି ଦଉଛି।
ହଁ, ଆଉ ମିଷ୍ଟି ମା ସକାଳୁ ଉଠିଲେ କ'ଣ କରିବ? ତା ନିତ୍ୟକର୍ମ ସରିବ। ତାକୁ ଗୋଟେ ଜିନିଷ ମୁଁ ତାକୁ ସବୁବେଳେ କୁହେ, ସେଟା ସେ ଜିନିଷଟା କରୁନି ବୋଲି ମୋତେ ଟିକେ ରାଗ। କୋଉଟା ମା କହିଦେଲୁ?
ଏକ୍ସରସାଇଜ କରିବାକୁ।
ଏକ୍ସରସାଇଜ କରୁନି ବୋଲି ବେଶୀ ମୋତେ ରାଗ।
କାହିଁକି ମୋଟା ହେଇଯାଉଛି ଡାଡି, ତୁମକୁ ଆଉ ଗୋଟେ ବିଜାର ଗୋଟେ ଏତେ ଗୁଡି ଖାଇବାକୁ ଦେଇ ଦଉଛ ତ ଆମେ ମୋଟା ପତଳା ହବାକୁ ଯାଇକି ହବ।
କଣଟା? କି ବାଧା ହେଲେ ଏମିତି। ଆଉ ସେଇ ଗୋଟେ ଜିନିଷ ପାଇଁ ମୋତେ ରାଗ ଲାଗୁଛି ଆଉ ମିଷ୍ଟି ପାଇଁ। ଆଉ ସବୁ ଜିନିଷ A1 ହେଲା। ସେ ସକାଳୁ ଉଠିବ, ତା ନିତ୍ୟକର୍ମ ସବୁ ସାରିଦେଲା ପରେ ସେ ମାନେ ଯେଉଁଟା ପଡ଼ିଥିବ ମାନେ କାଢ଼ା ଫାଡ଼ା ସବୁ କରିଦେବ, କାହିଁ ମାନେ ସେ ଜାଣି ସାରିଲାଣି। ଆଉ କ'ଣ କରିବ ଯେ ସେ ଯେଉଁ ପୂଜା ପୂଜା ସବୁ ଯାକ ଦାୟିତ୍ୱ ତାର। ତାପରେ ତାର ଖା ପିଅ କରିଦେବ, ତାର ସେ ସ୍କୁଲକୁ ରେଡ଼ି। ଆଉ ସାନ ମାକୁ
ଆଉ ମୁଁ କିଛି ମମି କାମ
ଆଉ ତାର ଚୁଟି ଆଜି କିଏ ପକେଇଛି ମାନେ ଚୁଟି?
ଆଜି ତମେ ପକେଇଛ, ମାନେ ପୁରା ସାଇଜ ହେଇକି ମମିଙ୍କ ଭଳିଆ।
ଆକୁ ପଚାରିବ, ମାମା, ତମ ଚୁଟି ଆଜି କିଏ ପକେଇଛନ୍ତି? କିଏ ପକେଇଛି ଚୁଟି? ସ୍କୁଲ ଗଲା ପୂର୍ବରୁ ତ କିଏ ପକେଇଛନ୍ତି? ହଁ।
ଆଜି ସବୁ କାମ ଡାଡିକା କରୁଛନ୍ତି। ମୁଁ ଆଜି ଟିକେ ବାସନ ଟୋଟାଲ ମାଜି ଟିକେ କିଛି କରିନି। ଡାଡିକା ଆଜି ଉଠିକି ମୁଁ ଖାଲି ଯାଇ ନିତ୍ୟକର୍ମ ସାରିଲି, ଡ୍ରେସ୍ ଫ୍ରେସ୍ ପିନ୍ଧିଦେଲି।
ଆଉ ପୂଜା?
ପୂଜା ମୁଁ ବି କଲି।
ଦେଖୁନ କେମିତି ଶୋଇଯାଇଛି ଆମ ସ୍ୱାତି ଏପଟ। ଏଇ ସ୍ୱାତି, ଉଠିକି ବସ ହେ, ବିଜାର ଲାଗୁଛି ଏମିତିରେ।
ନାଇଁ, ଅଣ୍ଟା ବଥା ସମ୍ଭାଳି ହଉନି। କେତେ ପାରାସିଟାମଲ, ସେ ପାରାସିଟାମଲ କିଛି
ମାନେ ବିଶ୍ୱାସ କରିବେନି, ସେ ଯୋଉ ଆମର କ'ଣ ସେଟା ରୁମ୍ ସ୍ପ୍ରେ ବୋଲଛି, ତ ମୁଭ୍ ସ୍ପ୍ରେ, ମୁଭ୍ ସ୍ପ୍ରେ ଯୋଉ ପ୍ରକାର ଅଣ୍ଟାରେ ମରା ହଉଛି ତାର, ମାନେ ଯେତେଟା ସରିଲାଣି ଆଉ କହିଲେ ବିଶ୍ୱାସ କରିବେ ନାହିଁ, ଚାରି ପାଞ୍ଚଟା ଖଣ୍ଡେ ସରିଯାଇଥିବ ନାଇଁ ସ୍ୱାତି? ଆଉ ଏ ଦେଖ ମେଡିସିନ ଯାକ, ଏଇଟା ବି ଥଣ୍ଡା ହେଇଛି ବୋଲିକି ଏଇଟା ଅମୃତଚନ୍ଦନ ଗୋଟେ ରଖିକି ପାଖରେ ବୁଲୁଛି। କ'ଣ ହେଲା ରେ ବାପା, କ'ଣ ହେଲା? କ'ଣ ଏମିତି ମୁଣ୍ଡ ଫୁଣ୍ଡ ଏମିତି ଏମିତି କରୁଛୁ?
ଆଇବ ଟାଇମ୍ ଗୋଟେ ସହିତ ପେନ୍ ଆସିବ, ବେବି ଆସିବ, ଫଲ୍ସ ପେନ୍ ବାର ବାର ଝିକିଲା।
ଆରେ ସେମିତି ରୁହ, ଧୀରେ ଧୀରେ ମିଷ୍ଟି ବାବା, ଡିପ୍ସି ମାମା, ଟିକେ ଉଠିଲୁ, ଆରାମସେ ବସ। ସେ ମିଷ୍ଟି, ସେ ରେଡିଟା ଧରିକି ଆଇଲୁ, ସେ ଯୋଉ ତକିଆ ଭଳିଆଟା, ସେ କ'ଣ କହୁଛି ଯେ ମୁଁ ଜାଣିନି ତା ନା।
ଏଇଟା ବେଶୀ କଷ୍ଟ ଜାଣିଛ ନା, ବେଶୀ ମାନେ।
ସେ ଲ୍ୟାପଟପଟା ତଳେ ରଖ।
ଅଣ୍ଟା ଗୋଡ଼ ପେନ୍ ହେଇକି ଗୋଟେ ବଡ।
ଅଣ୍ଟା ଗୋଡ଼ କି ରୁହ। ଏଇଟା ନା?
ହଁ, ପଛଆଡ଼େ ଦିଅ ମମିଙ୍କର, ଆଖି ପାଖରେ ମାରିଦୁ ନା। ଏଇଟା ଗୋଟେ ବିଜାର ଗୋଡ଼ ଗୋଡ଼ ଦେଖ ବୋଲେ, ଦେଖେଇ ଦିଅ, ଗୋଡ଼ଟା ଦେଖେଇ ଦିଅ।
ଦିଟା ଗୋଡ଼।
ମୋର ଏମିତି ସିଚୁଏସନ୍ ଦେଖିକି ଆଗେ କହିବେ କ'ଣ ରେଷ୍ଟ ନିଅ, ଭିଡ଼ିଓ ପକେଇବାନି, କିନ୍ତୁ ଘରର ମାହୋଲଟା କ'ଣ ଅଛି, କ'ଣ ହେଇଛି, ସମସ୍ତଙ୍କୁ ଜଣେଇଦେବାଟା ଠିକ୍। କାଲି ସକାଳୁ ଯଦି ହଠାତ୍ କିନି କିଛି ଅସୁବିଧା ହେଲା ମାନେ ସମସ୍ତେ ଇଏ କରିବେ ଯେ କ'ଣ ହେଲା, ହଠାତ୍ କ'ଣ ହେଇଗଲା, କ'ଣ ହେଇଗଲା ବୋଲି। କିନ୍ତୁ ସେ 5 ମିନିଟ୍ ହଉ କି 8 ମିନିଟ୍ ହଉ କି 10 ମିନିଟ୍ ହଉ, ଭିଡ଼ିଓଟା ଯାହା ବି ହେଉଛି ମୁଁ ପକେଇ ଦିଅ ବୋଲି କହିଥାଉଛି। ତାଙ୍କେ ମନା କରନ୍ତି ସବୁବେଳେ, ନା ଏମିତି ସିଚୁଏସନ୍ରେ କି ଭିଡ଼ିଓ କରିବ, କ'ଣ ପକେଇବ। ଆଉ କାହିଁ ମାନେ ଫୋନ୍ କଲ୍ସ, ମେସେଜ୍ ମୋତେ ବହୁତ ଆସୁଛି। ଭିଡ଼ିଓଟା ପଡ଼ିଥିଲେ କ'ଣ, ଯେତିକି ଅଛନ୍ତି ସାଙ୍ଗସାଥି ସମସ୍ତେ ଭିଡ଼ିଓଟା ଦେଖିକି ହଁ, ଏମିତି କରେ, ସେମିତି କରେ, ସଜେଷ୍ଟ କରନ୍ତି। କିନ୍ତୁ ଭିଡ଼ିଓ ନ ପଡ଼ିଲା ମାନେ କ'ଣ ହେଲା ତୋର, କ'ଣ ହେଲା ବୋଲି ବାର ବାର କଲ୍ କରନ୍ତି। ତ ଏ ଭିଡ଼ିଓକୁ କେଉଁମାନେ ବି ଅଲଗା ୱେରେ ନେବେନି। ଏଇଟା ଗୋଟେ ମାତୃତ୍ୱର କଷ୍ଟ। ଆଉ ଯାହା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ବା ମୋ ସ୍ୱାମୀ ସେୟାର କରୁଛନ୍ତି, ଆଉ ଯଦି ଯାହାର ଯାହା ଇଚ୍ଛା ଥିବ କହିବେ। ଆଉ ନୂଆରେ ଛୁଆ ପାଉଛ କି, ଫାଷ୍ଟ ପ୍ରଥମ ଛୁଆ କରୁଛ କି?
ମୋ ସ୍ୱାତି ସ୍ୱାତି, ସ୍ୱାତି, ଶୁଣ।
ନାଇଁ, ତମେ ଯାହାର ନେଇକି ହାର୍ଟଟା ଇମୋସନ ହେଇଥିବ।
ମୁଁ ଆଜି ପର୍ଯ୍ୟନ୍ତ ସତ କଥା କହୁଛି, ମୁଁ କୌଣସି କମେଣ୍ଟକୁ ଦେଖିନି ହେଲା। ମତେ ଯେତେବେଳେ ମୁଁ ସମସ୍ତଙ୍କୁ ଅଡ଼ିଏନ୍ସ କହିଥିବି ଭାଇ ଆଜି
ଆରେ କିଛି ଜଣ କହୁନାହାନ୍ତି ସତ, କମେଣ୍ଟ କିଛି ଜଣ କରୁଛନ୍ତି, ଆଉ କିଛି ଜଣ ମନରେ ବି ସେମିତି ଭାବୁଥିବେ, ଆମେ ଆଉ କ'ଣ ଛୁଆ ଜନ୍ମ କରିନୁ କି? ଆରେ ତମ ପାଖରେ ତମକୁ ଜଗିବା ପାଇଁ ହଜାର ଜଣ ଥିବେ, କିନ୍ତୁ ଆମ ପାଖରେ କେହି ନାହାନ୍ତି ମୋ ସ୍ୱାମୀକୁ ଛାଡ଼ିଦେଲେ। ପିଲା ଦିଟା କ'ଣ ଜାଣୁଛନ୍ତି? ତଥାପି ତାମାନେ ବହୁତ କ୍ଷେତ୍ରରେ ହେଲ୍ପ କରୁଛନ୍ତି। ମୁଁ ତ କହିବି ଭଗବାନ ଏମିତି ଦଣ୍ଡ କାହାକୁ ନ ଦିଅନ୍ତୁ। ଆଉ କିଏ ଥାଆନ୍ତୁ କି ନଥାନ୍ତୁ, ଆଟଲିଷ୍ଟ ଡେଲିଭରି ଟାଇମ୍ରେ ସମସ୍ତଙ୍କ ପାଖରେ ସମସ୍ତେ ଥାଆନ୍ତୁ। ଆଜ୍ଞା, ଏଇଟା ଗୋଟେ ମରଣ ମୁହଁକୁ ଯାଇକି ଗୋଟେ ଜୀବନକୁ ଆଣିଲା ଭଳିଆ।
ଦେଖିକି ମାମା।
ତ ତୁ କିଛି କଲେ କିଛି ଭେଦୁନି ମା, ହାଡ଼ କାଟୁଛି ମତେ। ଆଉ ଯେଉଁମାନେ ତ ମାନେ ଏଇ ସବୁ ସିଚୁଏସନ୍ କ୍ରସ୍ କରିଥିବେ, ସେମାନେ ଠିକ୍ ବୁଝିପାରୁଥିବେ। ସେମାନଙ୍କୁ ମୁଁ ଅଧିକା କିଛି କହିବା ଦରକାର ନାହିଁ। କିନ୍ତୁ କିଛି ଜଣ ଯେଉଁମାନେ କି ବୋଧେ ସେମାନେ କେୟାରିଂ କରିନଥାଉଛନ୍ତି ବା କନସିଭ୍ କରିନଥାଉଛନ୍ତି, ମାତୃତ୍ୱ କ'ଣ ଜାଣିନଥାଉଛନ୍ତି, ସେମାନଙ୍କର ଆଡୁଆ ଆଡୁଆ କମେଣ୍ଟ ଦେଖିଲା ବେଳକୁ ମୁଣ୍ଡ ଆହୁରି ଖରାପ ହେଇଯାଉଛି।
ତମେ କମେଣ୍ଟ କାହିଁ ଦେଖୁଛୁ କି? ତୁ କ'ଣ କହିବାକୁ ଚାହୁଁଛୁ? କ'ଣ କହିବାକୁ ଚାହୁଁଛୁ?
ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ହ୍ୟାଣ୍ଡ ୱାଶ୍ ହାପି ନୁହେଁ।
ତ ଠାକୁରଙ୍କୁ ଡାକନ୍ତୁ ଯେ କେମିତି ଜଲ୍ଦି ଜଲ୍ଦି ଭଗବାନ ଏଇ ଅସୁବିଧାରୁ ମୋତେ ଉଦ୍ଧାର କରିବେ। ମାନେ ମୋତେ ଏମିତି ଲାଗିଲାଣି, ଆଉ ମୁଁ ଆଗକୁ କିଛି ଦିନ କାଟି ପାରିବିନି ଲାଗୁଛି।
ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ହ୍ୟାଣ୍ଡ ୱାଶ ହାପି ନୁହେଁ, ଜୟ ଶୁଭ ଆଉ।